ଯଥାଶୀଘ୍ର ଏହାର କିଛି ନ୍ୟାୟ ଦେଲେ ଆମେ ଏଠୁ ଉଠିବୁ, ନହେଲେ ଆଉ ଉଠିବାର ନାହିଁ। ମୁଁ ନମିତା ଷଡ଼ଙ୍ଗୀ, 194 ବର୍ଗର ଜଣେ ଶିକ୍ଷକ। ଯେଉଁମାନେ କି ଆମର ସମସ୍ୟା ହେଲା, ସବୁଠୁ ବଡ଼ ସମସ୍ୟା, ଦେଖନ୍ତୁ କେତେ ବଡ଼ ଦୁଃଖ। 30 ବର୍ଷ ଧରି ଆମର ସ୍କୁଲ ସବୁ ଖୋଲା ହେଇଛି। ବହୁତ ପିଲା ଏଠୁ, ବହୁତ ପିଲା ସବୁ ସଫଳତା ପାଇକି ଜାଣିଛନ୍ତି। 10th pass ହେଲା ଗୋଟେ ଛାତ୍ରର ଜୀବନର ପ୍ରଥମ ମୂଳଦୁଆ ହେଲା ଦଶମ। ଦଶମ ପିଲାଙ୍କୁ ଅଷ୍ଟମ, ନବମ, ଦଶମ ହାଇସ୍କୁଲର ଶିକ୍ଷକ ହିସାବରେ ଯେଉଁ ଦାୟିତ୍ୱ, ଗୁରୁ ଦାୟିତ୍ୱ ସବୁ ଗଭର୍ଣ୍ଣମେଣ୍ଟ ସ୍କୁଲରେ ବି ସାର୍ମାନେ ନେଉଛନ୍ତି, ଆମେ ବି ସେଇ ଦାୟିତ୍ୱ ନେଇକି ପିଲାମାନଙ୍କୁ ପାଠ ପଢ଼େଇ ଆସିଛୁ। କିନ୍ତୁ 30 ବର୍ଷ ଧରି ନା ଆମ ସ୍କୁଲକୁ ଅନୁଦାନ ଅଛି, ନା ଆମ ପାଇଁ ଦରମା ଅଛି, ନା ଆମ ପିଲାମାନଙ୍କୁ କୌଣସି ପ୍ରକାର ଶୃଙ୍ଖଳିତ ପ୍ରକାର କୌଣସି ପ୍ରକାର ପୋଷାକ, ବହି, ମିଡ୍ ଡେ ମିଲ୍, ସାଇକେଲ, କୌଣସି ପ୍ରକାର ବ୍ୟବସ୍ଥା ନାହିଁ। ଯଦି ସବୁ ପିଲା ଓଡ଼ିଶାର, ସବୁ ପିଲା ଓଡ଼ିଶା ସରକାରଙ୍କର, ସବୁ ନାଗରିକ ଓଡ଼ିଶାର, ତାହେଲେ ଆମ ପିଲାମାନଙ୍କ ପାଇଁ କାହିଁକି ଏ ବୈମାତୃକ ମନୋଭାବ? ଆମକୁ ଦରମା ନଦେଲେ ଆମେ ଶିକ୍ଷାଦାନକୁ ବୃତ୍ତି ଭାବରେ ଗ୍ରହଣ କରୁଛୁ, ଶିକ୍ଷାଦାନକୁ ଆମେ ସେବା ମାଧ୍ୟମରେ ଗ୍ରହଣ କରୁଛୁ। ଶିକ୍ଷକ ତ କିଛି କରିପାରିବନି, ସେବା ଯୋଗାଇ ଦେବ, ଆମେ ସବୁ ସେବା ଯୋଗାଇ ଦେଲୁ। କିନ୍ତୁ ପିଲାମାନେ କ'ଣ ଅନ୍ୟାୟ କରିଥିଲେ? ସେମାନେ କ'ଣ ଶିଖିଲେ ସରକାରଙ୍କଠୁ? ଗତ ସରକାର 24 ବର୍ଷ ଭିତରେ ଆମ ସମସ୍ୟାର ସମାଧାନ କରିପାରିଲେ ନାହିଁ। ଏଇ ଯେଉଁ ଇଲେକ୍ସନ୍ ବେଳେ ଆପଣ ଜାଣିଛନ୍ତି, ଆପଣମାନଙ୍କ ମିଡ଼ିଆ ଭାଇମାନେ ବହୁତ ଆମକୁ ପ୍ରଚାର କରିଥିଲେ। ଆମେ 39 ଦିନ ଧରି ଅନୁଦାନ ପେନ୍ସନ୍ ପାଇଁ ଏଠି କ'ଣ କରିଥିଲୁ? ରାଜରାସ୍ତାରେ ଶୋଇଲୁ, ଜାଗର ଦିନ ଦୀପ ଜାଳିଲୁ, ଉପବାସ ରହି ସାରା ଦିନ ଏଠି ଉପବାସ ରହିକି ରାତିରେ କିଛି ନ ଖାଇକି ବି ଶୋଇଛୁ ଉପାସରେ। କିନ୍ତୁ ସବୁଠାରୁ ସରସ୍ୱତୀ ପୂଜା କଲୁ, ସବୁ କଲୁ, କିନ୍ତୁ 39 ଦିନ ପରେ ଆମକୁ କ'ଣ ମିଳିଲା ନ୍ୟାୟ? ତୁମ ପାଇଁ ଗୋଟେ କମିଟି ତିଆରି ହେଇଛି, କମିଟି ତୁମମାନଙ୍କୁ ନ୍ୟାୟ ଦେବ, କମିଟି ବସିଯିବ, ବ୍ୟସ୍ତ ହୁଅନି। ଅପେକ୍ଷା କରି କରି କମିଟି ଯେତେବେଳେ ନ ବସିଲା, 16 ତାରିଖ ଦିନ, ମାର୍ଚ୍ଚ ମାସ 16 ତାରିଖ ଯେଉଁ ଆମର ଲାଗିଗଲା କ'ଣ ଆଚରଣ ବିଧି, ସେତେବେଳେ ଆମେ ଯେଉଁ ଅବସ୍ଥାରେ ଏଠୁ ଫେରିଛୁ ଆପଣ ବିଶ୍ୱାସ କରିବେନି। କେତେ ଜଣ ଯାଇ ହାଟ ଛକରେ ଚାଲିଗଲେ, କେତେ ଜଣ କାନ୍ଦି କାନ୍ଦି ଘରକୁ ଗଲେ, କେତେ ଫେରିବେ ନାହିଁ ବୋଲି ନିଷ୍ପତ୍ତି ନେଇଥିଲେ। ତା ଭିତରେ ବି ଯେହେତୁ ଶିକ୍ଷକ ଧୈର୍ଯ୍ୟବାନ, ଧୈର୍ଯ୍ୟ ଧରି ଆମେ ଘରକୁ ଫେରିଲୁ। କାହିଁକିନା ଆଗାମୀ ଭବିଷ୍ୟତକୁ ଅପେକ୍ଷା କରି। ଆଗାମୀ ଭବିଷ୍ୟତ କ'ଣ ନା ସରକାରକୁ ପରିବର୍ତ୍ତନ କରିବ। ଯେଉଁ ସରକାର ଗୋଟେ ଶିକ୍ଷକ ପେଟରେ ଗୋଟେ ଦାନା ଦେବନି, ସେ ସରକାର ସେ ଶିକ୍ଷକର ପାଟିରେ କଥା ଆସିବ କୁଆଡ଼ୁ? ସେ ପାଠ ପଢ଼େଇବ କ'ଣ?
ନାଇଁ ମ୍ୟାଡ଼ାମ, ଆପଣ କହୁଥିଲେ ଆଜି କିଛି ଆଲୋଚନା ହେଇଛି କି?
ଆଜି କିଛି ନାଇଁ ଆଜ୍ଞା, ଆଜି କିଛି ଆଲୋଚନା ହେଇନି।
ମ୍ୟାଡ଼ାମ ସାଙ୍ଗରେ କିଛି ମନ୍ତ୍ରୀ ମହୋଦୟଙ୍କ ସାଙ୍ଗରେ?
କିନ୍ତୁ ଆଲୋଚନା ପାଇଁ ଆମେ ଯେତେବେଳେ ସରକାର ପରିବର୍ତ୍ତନ ହେଲେ, ବିଜେପି ସରକାର ଆସିଲେ, ସେତେବେଳେ ଆମେ ନୂଆ ସରକାରଙ୍କୁ ଯାଇ ଆମ ଦାବି ଜଣାଇଥିଲୁ, ଆମ ଦୁଃଖ ଜଣାଇଥିଲୁ। ସେମାନେ ବି ଯେଉଁ ଗତ ଥର ଆନ୍ଦୋଳନ ହେଇଥିଲା, ସେ ବି ଆସିକି ଏଠି ଦେଖା କରିଥିଲେ, ଆମ ସହିତ କଥା ହେଇଯାଇଥିଲେ। ଯଦି ଆମେ ସରକାରକୁ ଆସିବୁ, ନିଶ୍ଚିତ ପ୍ରକାର ଆପଣଙ୍କ ଦାବି ଆଗ ଶୁଣିବୁ, ଆପଣଙ୍କ କଥା ଆଗ ଗ୍ରହଣ କରିବୁ। କାହିଁକିନା ଆପଣ ଖାଲି ପେଟରେ କହୁଛନ୍ତି। ଆଉ ଯେଉଁମାନେ ଏଠି ଚାକିରି ବି କରିଛନ୍ତି 60 ବର୍ଷ ପରେ, ସେମାନେ ଯେଉଁ ଖାଲି ହାତରେ ଦରମା ନ ପାଇ, ପେନ୍ସନ୍ ନ ପାଇ ଚାଲି ଯାଉଛନ୍ତି, ସେମାନଙ୍କ ଦୁଃଖ ବି କିଛି କମ୍ ନୁହଁ। ଜଣେ 30 ବର୍ଷ ଶିକ୍ଷାଦାନ କଲା ପରେ ଯଦି ଖାଲି ହାତରେ ଘରକୁ ଯିବ, ତା ପୁଅ ତାକୁ ପୋଷିବ ନା ତା ଝିଅ ପୋଷିବ? କିଏ ତାକୁ ରଖିବ ଘରେ? ଆଜିକାଲି ଜାଣିଛନ୍ତି ବାର୍ଦ୍ଧକ୍ୟ ଅବସ୍ଥାରେ ଯେଉଁ ଭଳିଆ ଦୁଃଖ, ଯେଉଁ ଭଳିଆ ରୋଗ, ସେ ସମୟରେ ବି ପଇସା ଦରକାର। ତେଣୁ ଏଇ ଯେଉଁ ଦୁଇଟି ଦାବି ଆମର ମୁଖ୍ୟ ଆଜି ଥିଲା, ଆମେ ସେଇ ଦାବିକି ନେଇକି ଆଜି ଆସିଛୁ। ଏ ବାବଦରେ ଆମେ ସରକାରଙ୍କୁ ସମ୍ପୂର୍ଣ୍ଣ ରୂପେ, ସିଏମ୍କୁ, ଆମର ଡେପୁଟି ସିଏମ୍କୁ, ଶିକ୍ଷାମନ୍ତ୍ରୀକୁ, ଉଚ୍ଚଶିକ୍ଷା ଗଣ ଯେଉଁ ଉଚ୍ଚଶିକ୍ଷା ମନ୍ତ୍ରୀକୁ, ତାପରେ ଆମର ଧର୍ମେନ୍ଦ୍ର ପ୍ରଧାନ ଯିଏ ଅଛନ୍ତି, ଆଉ ସଭାପତି ମନମୋହନ ସାହୁଙ୍କୁ, ସମସ୍ତଙ୍କୁ ଦେଖା କରିସାରିଛୁ।
କ'ଣ ଆଶା ରଖିଛନ୍ତି?
ସେମାନେ କହିଛନ୍ତି ଆପଣଙ୍କୁ ଯଥାଶୀଘ୍ର ନ୍ୟାୟ ମିଳିବ, କିନ୍ତୁ କେବେ ସେ ନ୍ୟାୟ ଦେବେ ସେଇଟା ହେଉଛି ମୋର ପ୍ରଶ୍ନ। ଆଜିର ଏଇ ଆନ୍ଦୋଳନ ତ ଆପଣ ଦେଖୁଛନ୍ତି, ସଭା ଦେଖୁଛନ୍ତି, ବହୁ ମହାସମାବେଶରେ ବହୁତ ସଂଖ୍ୟାରେ ଶିକ୍ଷକ ଶିକ୍ଷୟିତ୍ରୀ ସମସ୍ତେ ଏକତ୍ରିତ ହୋଇଥାନ୍ତି। ବହୁତ ଦାବି ଅଛି, ବହୁତ ସମସ୍ୟା ଅଛି, କିନ୍ତୁ ମୁଖ୍ୟତଃ ଯେଉଁ ଦୁଇଟି ଦାବି ଅଛି, ଅନୁଦାନ, ଯିଏ କିଛି ଖାଉନି ସେ କେମିତି ବଞ୍ଚିବ? ବଞ୍ଚିଲେ ତ ପିଲାମାନଙ୍କୁ ମଣିଷ କରିବ, ସ୍କୁଲକୁ ସବୁଦିନ ଯିବ। ଆଉ ଶେଷରେ ହେଲା ପେନ୍ସନ୍। ଏଇ ଯେଉଁ ଦୁଇଟି ଦାବି ଆମର ଅତି ଶୀଘ୍ର ପୂରଣ କାର୍ଯ୍ୟ। ମୁଖ୍ୟତଃ ଅନୁଦାନ ଶୀଘ୍ର ଦେଲେ ଆମେ ବଞ୍ଚିବୁ। ଆମ ଶିକ୍ଷକମାନେ ବହୁତ ରିଟାୟାର୍ଡ ବି ହେଇଗଲେଣି, ବହୁତ ଏକ୍ସପାୟାର କରିଗଲେଣି। ତାଙ୍କ ପରିବାର କଥା ଥରେ ଭାବନ୍ତୁ, ଯେ ବିନା ଦରମାରେ ଖଟି ଖଟି ଏକ୍ସପାୟାର କରିଲା, ତା ଫ୍ୟାମିଲି ଯେଉଁ ଛୋଟ ଛୋଟ ପିଲା ରହିଲେ ସେମାନେ ବଞ୍ଚିବେ କେମିତି? ତା ଫ୍ୟାମିଲି ଯେଉଁ ବାପା, ବୁଢ଼ା ବାପା ମା ରହିଲେ ସେମାନେ ବଞ୍ଚିବେ କେମିତି? ତାଙ୍କର ଯେଉଁ ଛୋଟ ଛୋଟ ପିଲା, ତାଙ୍କୁ ମଣିଷ କରିବ କିଏ? ସେ ତ ଜୀବନ କାଳ ଭିତରେ କିଛି ପାଇଲେନି, ସେବା ଦେଇ ଦେଇ ଚାଲିଗଲେ। ତାଙ୍କ ସ୍ତ୍ରୀ ସେ ଘରେ କେମିତି ତା ଘର ଭରଣ ପୋଷଣ ହେବ? ଏ ଯେଉଁ ଦୁଃଖ, ତାଙ୍କ କାନରେ କ'ଣ ଏ ଦୁଃଖ ପଡ଼ୁନି? ସେମାନେ ଆଉ ଆମକୁ ସମୟ ମାଗୁଛନ୍ତି, ଆଉ ଟିକେ ସମୟ ଦିଅନ୍ତୁ, ସମୟ ଦିଅନ୍ତୁ। 30 ବର୍ଷ ରହିପାରିଲେ ତ ଆଉ ମାସେ ରହୁନାହାନ୍ତି, ତାହେଲେ ମାସରେ କ'ଣ ହେବ? ସେଇ ମାସ କଥା ଆମେ ଅପେକ୍ଷା କରିଛୁ। ଡିସେମ୍ବର ମାସ।
ସମୟ ଦେଇଛନ୍ତି?
ଆଜ୍ଞା, ଡିସେମ୍ବର ମାସ ସମୟ ଦେଇଛନ୍ତି, କିନ୍ତୁ ସେଇ ଡିସେମ୍ବର ମାସ ଭିତରେ ଆମେ ଚାହୁଁଛୁ ସାର୍, ଆଉ ଆମେ ଅପେକ୍ଷା ନାହିଁ, ଧୈର୍ଯ୍ୟ ନାହିଁ, ବଞ୍ଚି ପାରିବୁନି। ଡିସେମ୍ବର ମାସ ଭିତରେ ନିଶ୍ଚିତ ଆମର ଯିଏ ଅର୍ଡ଼ର ଦେଲେ ଆମେ ପୁଣି ଆମ ଜାଗାକୁ ଫେରିଯିବୁ, ପୁଣି ସେଇ ହସ ଖୁସିରେ ଆମ ସ୍କୁଲକୁ, ଆମ ପିଲାମାନଙ୍କୁ ମଣିଷ କରିବୁ। ଆମର ତାଙ୍କ ପାଖରେ ବିନମ୍ର ଅନୁରୋଧ ମୋର, ସମସ୍ତ ଯେଉଁ ଯେଉଁ ଶିକ୍ଷା ବିଭାଗରେ ଅଛନ୍ତି କିମ୍ବା ମୁଖ୍ୟମନ୍ତ୍ରୀ, ଯିଏ ଯିଏ ସବୁ ଏଇ ସମସ୍ୟାର ସମାଧାନ କରିବା ପାଇଁ ଆମେ ପଠେଇଛୁ, ଯେଉଁଥିପାଇଁ ଆଗକୁ ଯାଇଛନ୍ତି, ଯେଉଁ ଶିକ୍ଷା ବିଭାଗର ସମସ୍ତ କର୍ମକର୍ତ୍ତା, ସମସ୍ତ ପ୍ରକାର ଯେଉଁମାନେ ଯେଉଁ ଯେଉଁ ଶିକ୍ଷାମନ୍ତ୍ରୀ ହୁଅନ୍ତୁ, ଉଚ୍ଚ ଶିକ୍ଷାମନ୍ତ୍ରୀ ହୁଅନ୍ତୁ, ଆମର ମୋହନ ସରକାର ହୁଅନ୍ତୁ, ସମସ୍ତଙ୍କୁ ଅନୁରୋଧ, ବିନମ୍ର ଅନୁରୋଧ, ଆମ ସେ ଦାବି ଶୀଘ୍ର ପୂରଣ କରନ୍ତୁ। କାରଣ ଆମ ଶିକ୍ଷକମାନେ ଆଉ ଅଳ୍ପ ଦିନ ରିଟାୟାର୍ଡ଼ କରିଯିବେ, କିଛି ବି ପାଇବେନି। ଆଉ ଯେଉଁମାନେ ରିଟାୟାର୍ଡ଼ ହେଇଛନ୍ତି ସେମାନେ ବି କିଛି ପାଉନାହାନ୍ତି।